ଅଦିନିଆ ବର୍ଷାରେ ବେଲଗୁଣ୍ଠାର ତିନି ନଦୀର ଜଳସ୍ତର ବୃଦ୍ଧି, ପୁଣି ଧୋଇଗଲାଡ଼ାଇଭର୍ସନପୋଲ। ଅଦିନିଆ ଲଗାଣ ବର୍ଷା ଯୋଗୁଁ ବେଲଗୁଣ୍ଠା ବ୍ଲକରେ ପ୍ରବାହିତ ବଡ଼ନଦୀ, ବଡ଼ା ନଦୀ ଏବଂ ଲହରାଖଣ୍ଡି ନଦୀରେ ଜଳସ୍ତର ବଢ଼ି ଚାଲିଛି। କିଛି ଦିନ ହେବ ନଦୀଗୁଡ଼ିକ ଶୁଖିଲା ପଡ଼ିଥିବା ବେଳେ ହଠାତ୍ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ମାତ୍ରାଧିକ ଜଳ ଆସିବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ପ୍ରକାରେ ବଡ଼ା ନଦୀରେ ସର୍ବାଧିକ ଜଳ ଆସି ଆଜି ସକାଳେ ନିର୍ମାଣାଧୀନ ଚଢ଼ିଆପାଲି ସେତୁ ନିକଟସ୍ଥ ଡାଇଭର୍ସନ ପୋଲ ଉପରେ ପ୍ରବାହିତ ହେବା ଯୋଗୁଁ ବେଲଗୁଣ୍ଠା ଏବଂ ବାଲିପଦର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଯୋଗୁଁ କିଛି ସମୟ ପାଇଁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଅପରାହ୍ନରେ ଜଳସ୍ତର ଟିକେ କମିଥିଲା ମଧ୍ୟ କେହି ରାସ୍ତା ଦେଇ ମୋଟରସାଇକେଲ ବ୍ୟତୀତ ଅନ୍ୟ କୌଣସି ବଡ଼ ଗାଡ଼ି ଯାଇପାରୁନାହିଁ। ପ୍ରକାଶ ଥାଉକି, ଏହି ପୋଲଟି ଦୀର୍ଘ ଦିନ ହେବ ନିର୍ମାଣାଧୀନ ଥିଲେ ମଧ୍ୟ ପ୍ରଶାସନିକ ଉଦାସୀନତାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଅଳ୍ପ ବର୍ଷା ହେଲେ ମଧ୍ୟ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପୋଲଟିର ନିର୍ମାଣ କାର୍ଯ୍ୟ ତୁରନ୍ତ ସାରିବାକୁ ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।